ଓମ୍ ଶାନ୍ତି। 14/9/24ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କର ଶ୍ରୀମତରେ ଚାଲି ନିଜର ଶୃଙ୍ଗାର କର। ପରଚିନ୍ତନ କରି ନିଜର ଶୃଙ୍ଗାରକୁ ବିଗାଡ଼ ନାହିଁ, ସମୟ ନଷ୍ଟ କର ନାହିଁ। ବାବା କହିଲେ, ବାବାଙ୍କର ଶ୍ରୀମତରେ ଚାଲି ନିଜର ଶୃଙ୍ଗାର କର, ପରଚିନ୍ତନ କରି ନିଜର ଶୃଙ୍ଗାରକୁ ବିଗାଡ଼ ନାହିଁ, ସମୟ ନଷ୍ଟ କର ନାହିଁ। ଆଜିର ପ୍ରଶ୍ନ ଅଛି, ତୁମେ ପିଲାମାନେ ବାବାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଯାଦୁକର କି ଅଟ କିପରି? ତୁମେ ପିଲାମାନେ ବାବାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଯାଦୁକର ଅଟ କିପରି? ଉତ୍ତରରେ ବାବା କହିଲେ, ଏହିଠାରେ ବସି ବସି ତୁମେ ଏହି ଲକ୍ଷ୍ମୀନାରାୟଣଙ୍କ ଭଳି ନିଜକୁ ଶୃଙ୍ଗାର କରୁଛ। ଏହିଠାରେ ବସି ନିଜେ ନିଜେ ପରିବର୍ତ୍ତନ କରୁଛ, ନିଜେ ନିଜକୁ ପରିବର୍ତ୍ତନ କରୁଛ। ଏହା ମଧ୍ୟ ଯାଦୁକରୀ ଅଟେ। କେବଳ ଅଲପ ଅର୍ଥାତ୍ ବାବାଙ୍କୁ ମନେ ପକାଇବା ଦ୍ୱାରା ଶୃଙ୍ଗାର ହୋଇଯାଉଛି। ହାତ ଗୋଡ଼ ଚଲାଇବା ମଧ୍ୟ କୌଣସି କଥା ନାହିଁ, କେବଳ ବିଚାର କରିବାର କଥା। ଯୋଗ ଦ୍ୱାରା ତୁମେ ନିର୍ମଳ, ସ୍ୱଚ୍ଛ ଓ ଶୋଭନୀୟ ହୋଇଯାଉଛ। ତୁମର ଆତ୍ମା ଏବଂ ଶରୀର ଉଭୟ କାଞ୍ଚନ ଅର୍ଥାତ୍ ସୁବର୍ଣ୍ଣ ତୁଲ୍ୟ ହୋଇଯାଉଛି। ଏହା ମଧ୍ୟ ଚମତ୍କାରୀ ଅଟେ ନା? ଓମ୍ ଶାନ୍ତି। ଆତ୍ମିକ ଯାଦୁକର ବସି ଆତ୍ମିକ ପିଲାମାନଙ୍କୁ, ଯେଉଁମାନେ ବାବାଙ୍କଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଯାଦୁକର, ସେହିମାନଙ୍କୁ ହିଁ ବୁଝାଉଛନ୍ତି। ତୁମେମାନେ ଏଠାରେ ବସି ବସି କ'ଣ କରୁଛ? ଏଠାରେ ବସିଛ, କିନ୍ତୁ କୌଣସି ହଲଚଲ ନାହିଁ। ବାବା ଅଥବା ସାଜନ ବା ପ୍ରିୟତମ ସଜନୀମାନଙ୍କୁ ଉପାୟ ବତାଉଛନ୍ତି। ସାଜନ କହୁଛନ୍ତି, ଏଠାରେ ବସି ତୁମେ କ'ଣ କରୁଛ? ନିଜକୁ ତୁମେ ଏପରି ଲକ୍ଷ୍ମୀ ନାରାୟଣ ଭଳି ସଜାଉଛ। ଏ କଥା ଅଳ୍ପ କେହି ବୁଝିବେ। ତୁମେ ସବୁ ଏଠାରେ ବସିଛ, ପୁଣି ପୁରୁଷାର୍ଥ କ୍ରମାନୁସାରେ ତ ରହିଛ ନା? ଏପରି ଶୋଭନୀୟ ହୋଇ ରହିବା ପାଇଁ ବାବା କହୁଛନ୍ତି। ଭବିଷ୍ୟତ ଅମରପୁରୀ ହିଁ ହେଉଛି ତୁମର ଲକ୍ଷ୍ୟ। ଏଠାରେ ବସି ବସି ତୁମେ କ'ଣ କରୁଛ? ପାରାଡାଇଜରେ ଅର୍ଥାତ୍ ସ୍ୱର୍ଗରେ ଅଳଙ୍କୃତ ହେବା ପାଇଁ ପୁରୁଷାର୍ଥ କରୁଛ। ଏହାକୁ କ'ଣ କୁହାଯିବ? ବାବା କହିଲେ, ଏହାକୁ କ'ଣ କୁହାଯିବ? ଏହିଠାରେ ରହି ନିଜକୁ ପରିବର୍ତ୍ତନ କରୁଛ। ଉଠିବା, ବସିବା, ଚାଲିବା ବେଳେ ଏକମାତ୍ର ମନମନାଭବରେ ରହିବାର ଚାବି ଦେଇ ଦେଇଛ। ବାସ୍, କେବଳ ତାଙ୍କ ବିନା ଆଉ କୌଣସି ଫାଲତୁ କଥା ଶୁଣି ଶୁଣାଇ ସମୟ ନଷ୍ଟ କର ନାହିଁ। ତୁମେ ନିଜକୁ ସଜାଇବାରେ ଲାଗି ରୁହ। ଅନ୍ୟମାନେ କରୁଛନ୍ତି ବା ନାହିଁ, ସେଥିରେ ତୁମର କ'ଣ ଯାଉଛି? ତୁମେ ନିଜର ପୁରୁଷାର୍ଥରେ ମଗ୍ନ ରୁହ। ଏହା କେତେ ବୁଝିବାର କଥା। କେହି ନୂଆ ଆତ୍ମା ଶୁଣିଲେ ତ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ତୁମ ଭିତରେ କେହି ତ ନିଜକୁ ଅଳଙ୍କୃତ କରୁଛନ୍ତି, କିଏ କିଏ ତ ଆହୁରି ବିଗାଡ଼ି ଦେଉଛନ୍ତି। ପରଚିନ୍ତନ ଆଦିରେ ସମୟ ନଷ୍ଟ କରି ଚାଲିଛନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ତୁମେ କେବଳ ନିଜକୁ ଦେଖ, ମୁଁ କ'ଣ କରୁଛି। ବାବା ବହୁତ ଛୋଟ ଉପାୟ ବତାଉଛନ୍ତି। ବାସ୍, ଗୋଟିଏ ଶବ୍ଦ ମନମନାଭବ। ତୁମେ ଏଠାରେ ବସିଛ, କିନ୍ତୁ ବୁଦ୍ଧିରେ ଅଛି ଯେ ସୃଷ୍ଟିଚକ୍ର କିପରି ଘୁରୁଛି। ଏବେ ପୁଣି ଆମେ ବିଶ୍ୱକୁ ଶୃଙ୍ଗାର କରୁଅଛୁ। ତୁମେ କେତେ ପଦ୍ମାପଦମ ଭାଗ୍ୟଶାଳୀ ଅଟ। ଏଇଠାରେ ବସି ବସି ତୁମେ କେତେ କାର୍ଯ୍ୟ କରୁଛ। କୌଣସି ହାତ ପାଦ ଆଦି ଚଲାଇବାର କଥା ହିଁ ନାହିଁ, କେବଳ ବିଚାର କରିବାର କଥା। ତୁମେ କହିବ, ଆମେ ଏହିଠାରେ ବସି ଉଚ୍ଚରୁ ଉଚ୍ଚ ବିଶ୍ୱର ଶୃଙ୍ଗାର କରୁଅଛୁ। ମନମନାଭବର ମନ୍ତ୍ର କେତେ ଉଚ୍ଚ।
ଏହି ଯୋଗ ଦ୍ୱାରା ହିଁ ତୁମର ସାରା ପାପ ଭସ୍ମ ହୋଇଯିବ ଏବଂ ସ୍ୱଚ୍ଛ ହୋଇ ତୁମେ ପୁଣି କେତେ ଶୋଭନୀୟ ହୋଇଯିବ। ଏବେ ଆତ୍ମା ପତିତ ହୋଇଯାଇଛି, ତେଣୁ ଶରୀରର ଅବସ୍ଥା ବି ଦେଖ କ'ଣ ହୋଇଯାଇଛି। ଏବେ ତୁମର ଆତ୍ମା ଏବଂ କାୟା କଞ୍ଚନ ହୋଇଯିବ। ଏହା କେତେ ଚମତ୍କାରର କଥା ନା? ତେବେ ଏପରି ନିଜକୁ ସଜାଇବା ଉଚିତ। ଦୈବୀଗୁଣ ମଧ୍ୟ ଧାରଣ କରିବାକୁ ହେବ। ବାବା ସମସ୍ତଙ୍କୁ ଗୋଟିଏ ମାତ୍ର ରାସ୍ତା ବତାଉଛନ୍ତି, ଅଲଫ ବେ ଅର୍ଥାତ୍ ବାବା ଓ ବାଦଶାହୀ। କେବଳ ଅଲଫର କଥା। ବାବାଙ୍କୁ ମନେ ପକାଇ ଚାଲ, ତେବେ ତୁମର ଶୃଙ୍ଗାର ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ବାବାଙ୍କଠାରୁ ମଧ୍ୟ ତୁମେ ବଡ଼ ଯାଦୁକର ଅଟ। ତୁମକୁ ଉପାୟ ବତାଉଛନ୍ତି କି ଏପରି ଏପରି କରିଲେ ତୁମର ଶୃଙ୍ଗାର ହୋଇଯିବ। ନିଜକୁ ସୁଶୋଭିତ ନ କରି ତୁମେ ବୃଥାରେ ନିଜର କ୍ଷତି କରାଉଛ। ଏତିକି ତ ବୁଝୁଛ ଆମେ ଭକ୍ତି ମାର୍ଗରେ କ'ଣ କ'ଣ ସବୁ କରୁଥିଲୁ। ତୁମେ ତୁମର ସାରା ସୌନ୍ଦର୍ଯ୍ୟ ନଷ୍ଟ କରି କ'ଣ ହୋଇଯାଇଛ। ଏବେ ଗୋଟିଏ ଶବ୍ଦରେ ବାବାଙ୍କ ସ୍ମୃତିରେ ହିଁ ତୁମର ଶୃଙ୍ଗାର ହେଉଛି। ବାବା ପିଲାମାନଙ୍କୁ କେତେ ଭଲ ଭାବରେ ବୁଝାଇ ଫ୍ରେଶ ବା ସତେଜ କରୁଛନ୍ତି। ଏଠାରେ ବସି ତୁମେ କ'ଣ କରୁଛ? ଯୋଗର ଯାତ୍ରାରେ ବସିଛ। ଯଦି କାହାର ଖ୍ୟାଲ ଅନ୍ୟ ଆଡ଼େ ଥିବ, ତେବେ କ'ଣ ଶୃଙ୍ଗାର ହୋଇପାରିବ? ତୁମେ ଶୋଭନୀୟ ତ ହୋଇଛ, ତେବେ ପୁଣି ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ଦେଖାଇବାକୁ ହେବ। ବାବା ଆସୁଛନ୍ତି ଏହିପରି ଶୃଙ୍ଗାର କରିବା ପାଇଁ। ଶିବ ବାବା ଆପଣଙ୍କର କମାଲ ବା ଚମତ୍କାରିତା। ଆପଣ ଆମକୁ କେତେ ସଜାଉଛନ୍ତି। ଉଠିଲା, ବସିଲା, ଚାଲିଲା ବେଳେ ମଧ୍ୟ ଆମେ ନିଜକୁ ସଜାଇବା ଉଚିତ। କେହି କେହି ନିଜକୁ ସୁଶୋଭିତ କରି ଅନ୍ୟମାନଙ୍କୁ ମଧ୍ୟ ସୁଶୋଭିତ କରିଥାନ୍ତି। କେହି କେହି ତ ନିଜକୁ ନ ସଜାଡ଼ି ଅନ୍ୟର ସୌନ୍ଦର୍ଯ୍ୟ ମଧ୍ୟ ବିଗାଡ଼ି ଚାଲିଥାନ୍ତି। ଫାଲତୁ କଥା ଶୁଣାଇ ଶୁଣାଇ ତାଙ୍କର ଅବସ୍ଥାକୁ ମଧ୍ୟ ତଳକୁ ଖସାଇ ଦିଅନ୍ତି। ନିଜେ ମଧ୍ୟ ଅଳଙ୍କୃତ ହେବାରୁ ବଞ୍ଚିତ ହୁଅନ୍ତି, ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିତ କରାନ୍ତି। ତେବେ ଭଲ ଭାବରେ ବିଚାର କରିବାକୁ ହେବ, ବାବା କିପରି କିପରି କୌଶଳ ବତାଉଛନ୍ତି। ଭକ୍ତିମାର୍ଗର ଶାସ୍ତ୍ର ପଢ଼ିଲେ ଏହି କୌଶଳ ଆସିନଥାଏ। ଶାସ୍ତ୍ର ତ ଭକ୍ତିମାର୍ଗର ଅଟେ। ତୁମକୁ କହୁଛନ୍ତି ତୁମେ କାହିଁକି ଶାସ୍ତ୍ରକୁ ମାନୁନାହଁ? ତୁମେ କୁହ ଆମେ ତ ସବୁକିଛି ମାନୁଛୁ। ଅଧାକଳ୍ପ ହେବ ଭକ୍ତି ମଧ୍ୟ କରୁଛୁ, ଶାସ୍ତ୍ର ପଢ଼ୁଛୁ, ତେବେ କିଏ କାହିଁକି ନ ମାନିବ? ରାତି ଏବଂ ଦିନ ହୁଏ, ତେଣୁ ଉଭୟକୁ ନିଶ୍ଚିତ ମାନିବାକୁ ପଡ଼ିବ ନା। ଏହା ହେଉଛି ବେହଦର ଦିନ ଏବଂ ରାତି। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମେ ନିଜକୁ ସୁଶୋଭିତ କର, ସମୟ ନଷ୍ଟ କର ନାହିଁ। ସମୟ ବହୁତ କମ୍। ତୁମର ବହୁତ ବିଶାଳ ବୁଦ୍ଧି ହେବା ଦରକାର। ପରସ୍ପର ଭିତରେ ବହୁତ ସ୍ନେହ ମଧ୍ୟ ରହିବା ଦରକାର। ସମୟ ନଷ୍ଟ କରିବା ଅନୁଚିତ, କାରଣ ତୁମର ସମୟ ବହୁତ ମୂଲ୍ୟବାନ ଅଟେ। ତୁମେ କଉଡ଼ିରୁ ହୀରା ଭଳି ହେଉଛ। ମାଗଣାରେ କ'ଣ ଏତେ କଥା ଶୁଣୁଛ? ଏଥିରେ କ'ଣ କିଛି କାହାଣୀ ଅଛି କି? ବାବା ଗୋଟିଏ ଅକ୍ଷର ଶୁଣାଉଛନ୍ତି। ବଡ଼ ବଡ଼ ମଣିଷମାନେ କ'ଣ ଅଧିକ କଥା କହିଥାନ୍ତି? ବାବା ତ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ରାସ୍ତା ବତାଉଛନ୍ତି। ଇଏ ହେଲେ ଶ୍ରେଷ୍ଠ ଅଳଙ୍କାରୀ, ତେଣୁ ତ ତାଙ୍କର ହିଁ ଚିତ୍ର ରହିଛି, ଯାହାଙ୍କର ବହୁତ ପୂଜା କରିଚାଲିଛନ୍ତି। ଯେତେ ବଡ଼ ଲୋକ ସେତେ ବଡ଼ ମନ୍ଦିର ତିଆରି କରିବେ, ଭଲ ଭାବରେ ସଜାଇବେ। ଆଗେ ତ ଦେବତାମାନଙ୍କ ମୂର୍ତ୍ତିକୁ ହୀରାର ହାର ପିନ୍ଧାଉଥିଲେ। ବାବାଙ୍କର ତ ଅନୁଭବ ଅଛି ନା।
ବାବା ନିଜେ ଲକ୍ଷ୍ମୀ-ନାରାୟଣଙ୍କ ପାଇଁ ହୀରାର ହାର ତିଆରି କରିଥିଲେ। ବାସ୍ତବରେ ତାଙ୍କର ଯେପରି ବେଶ ପୋଷାକ ଏଠାରେ କେହି ବି ତିଆରି କରିପାରିବେ ନାହିଁ। ଏବେ ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ତିଆରି କରୁଛ। ତେଣୁ ବାବା ବୁଝାଉଛନ୍ତି, ହେ ସନ୍ତାନଗଣ, ସମୟ ନଷ୍ଟ ନା ନିଜର କର ନା ଅନ୍ୟର କର। ବାବା ଉପାୟ ବହୁତ ସହଜ ବତାଉଛନ୍ତି। ମୋତେ ମନେ ପକାଇଲେ ପାପ ନଷ୍ଟ ହୋଇଯିବ। ଯୋଗ ବିନା ଏତେ ଶୃଙ୍ଗାର ହୋଇପାରିବ ନାହିଁ। ତୁମେ ଏହିପରି ହେବାକୁ ଚାହୁଁଛ ନା, ଦୈବୀ ସ୍ୱଭାବ ଧାରଣ କରିବାକୁ ହେବ। ଏଥିରେ କିଛି କହିବାର ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ବୁଦ୍ଧି ପଥର ହୋଇଯିବା କାରଣରୁ ସବୁକିଛି ବୁଝାଇବାକୁ ପଡୁଛି। ବାସ୍ତବରେ ଏହା ଏକ ସେକେଣ୍ଡର କଥା। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ତୁମେ ନିଜର ବାବାଙ୍କୁ ଭୁଲି ସୌନ୍ଦର୍ଯ୍ୟକୁ କେତେ ବିଗାଡ଼ି ଦେଇଛ। ବାବା ତ କହୁଛନ୍ତି, ଚାଲିଲା ବୁଲିଲା ବେଳେ ମଧ୍ୟ ନିଜକୁ ସଜାଉଥାଅ। କିନ୍ତୁ ମାୟା ବି କମ୍ ନୁହେଁ। କେହି କେହି ଲେଖୁଛନ୍ତି, ବାବା ଆପଣଙ୍କ ମାୟା ମୋତେ ବହୁତ ହଇରାଣ କରୁଛି। ଆରେ ମୋର ମାୟା କେଉଁଠି ଅଛି? ଇଏ ତ ଖେଳ ନା। ମୁଁ ତ ତୁମକୁ ମାୟା କବଳରୁ ମୁକ୍ତ କରିବାକୁ ଆସିଛି। ମୋର ମାୟା ପୁଣି କେଉଁଠାରୁ ଆସିଲା? ବର୍ତ୍ତମାନ ସମୟରେ ତାହାର ପୂରା ରାଜ୍ୟ ଚାଲିଛି। ଯେପରି ଏହି ରାତି ଓ ଦିନରେ କିଛି ଫରକ ହୋଇପାରିବ ନାହିଁ, ସେହିପରି ଏହା ପୁଣି ବେହଦର ରାତି ଓ ଦିନ। ଏଥିରେ ମଧ୍ୟ ଏକ ସେକେଣ୍ଡର ବି ଅନ୍ତର ହୋଇପାରିବ ନାହିଁ। ଏବେ ତୁମେ ପିଲାମାନେ ପୁରୁଷାର୍ଥର କ୍ରମ ଅନୁସାରେ ଏପରି ସଜେଇ ହେଉଛ। ବାବା କହୁଛନ୍ତି, ଚକ୍ରବର୍ତ୍ତୀ ରାଜା ହେବାର ଅଛି ତ ଚକ୍ର ଘୂରାଇ ଚାଲ। ଭଲେ ଗୃହସ୍ଥ ବ୍ୟବହାରରେ ରୁହ, ଗୋରଖଧନ୍ଦା ଆଦି କିଛି। ବାବା କହୁଛନ୍ତି, ଭଲେ ଗୃହସ୍ଥ ବ୍ୟବହାରରେ ରୁହ, କିନ୍ତୁ ଏଥିରେ ସାରା କାମ ବୁଦ୍ଧି ଦ୍ୱାରା ହାସଲ କରିବାର ଅଛି। ଆତ୍ମାରେ ହିଁ ମନ ବୁଦ୍ଧି ରହିଛି। ଏଠାରେ ତୁମର ବାହାରର ଗୋରଖଧନ୍ଦା ଆଦି କିଛି ନାହିଁ। ଏଠାକୁ ତୁମେ ଆସୁଛ ନିଜକୁ ସଜାଇବା ପାଇଁ, ରିଫ୍ରେଶ ବା ସତେଜ ହେବା ପାଇଁ। ବାବା ତ ସମସ୍ତଙ୍କୁ ଏକା ଭଳି ପଢ଼ାଉଛନ୍ତି। ଏଠାକୁ ବାବାଙ୍କ ପାଖକୁ ନୂଆ ନୂଆ ପଏଣ୍ଟ ସମ୍ମୁଖରୁ ଶୁଣିବାକୁ ଆସୁଛନ୍ତି। ପୁଣି ଘରକୁ ଗଲେ ଯାହା କିଛି ଶୁଣିଥାନ୍ତି ତାହା ଭୁଲି ଯାଉଛନ୍ତି। ଏଠାରୁ ବାହାରକୁ ବାହାରିଲେ ହିଁ ଝୁଲା ଖାଲି କରିଦେଉଛନ୍ତି। ଯାହା ଶୁଣିଲେ ତା ଉପରେ ମନନ ଚିନ୍ତନ କରୁନାହାନ୍ତି। ତୁମ ପାଇଁ ତ ଏଠାରେ ଏକାନ୍ତର ଜାଗା ବହୁତ ରହିଛି। ବାହାରେ ତ ଛାର ପୋକ ସବୁ ଘୂରି ବୁଲୁଛନ୍ତି। ଜଣେ ଜଣକୁ ହତ୍ୟା କରି ରକ୍ତ ପିଇ ଚାଲିଛନ୍ତି। ତେବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ତୁମର ଏହି ସମୟ ଅତି ମୂଲ୍ୟବାନ। ଏହାକୁ ତୁମେ ନଷ୍ଟ କର ନାହିଁ। ନିଜକୁ ସଜାଇବା ପାଇଁ ବହୁତ ଉପାୟମାନ ମିଳିଛି। ମୁଁ ସମସ୍ତଙ୍କର ଉଦ୍ଧାର କରିବା ପାଇଁ ଆସିଛି। ମୁଁ ତୁମକୁ ବିଶ୍ୱର ବାଦଶାହୀ ଦେବା ପାଇଁ ଆସିଛି। ତେଣୁ ଏବେ ମୋତେ ମନେ ପକାଅ, ସମୟ ନଷ୍ଟ କର ନାହିଁ। କାମଧନ୍ଦା କରି ମଧ୍ୟ ବାବାଙ୍କୁ ମନେ ପକାଇ ଚାଲ। ଏକମାତ୍ର ପରମପିତା ପରମାତ୍ମା ପ୍ରେମିକଙ୍କର ଏତେ ସବୁ ଆତ୍ମା ଆଶିକ ବା ପ୍ରେମିକା ଅଟନ୍ତି। ସେସବୁ ଦୈହିକ କଥା ତ ତୁମେ ବହୁତ ଶୁଣୁଛ। ଏବେ ବାବା କହୁଛନ୍ତି, ସେସବୁକୁ ଭୁଲିଯାଅ। ଭକ୍ତି ମାର୍ଗରେ ତୁମେ ମୋତେ ମନେ ପକାଇ ଆସିଲ, ପ୍ରତିଜ୍ଞା ମଧ୍ୟ କରିଲ, ଆମେ ଆପଣଙ୍କର ହିଁ ହେବୁ। ତେବେ ଅନେକ ପ୍ରେମିକାମାନଙ୍କର ପ୍ରେମିକ କେବଳ ଜଣେ। ଭକ୍ତି ମାର୍ଗରେ କୁହନ୍ତି ବ୍ରହ୍ମରେ ଲୀନ ହୋଇଯିବୁ। ଏସବୁ ହେଲା ଫାଲତୁ କଥା। ଜଣେ ବି ମନୁଷ୍ୟ ମୋକ୍ଷ ପ୍ରାପ୍ତ କରିପାରିବେ ନାହିଁ।
ଏହି ଡ୍ରାମା ତ ଅନାଦି। ଏତେ ସବୁ ଅଭିନେତା ରହିଛନ୍ତି, ଏଥିରେ ଟିକିଏ ହେଲେ ବି ଫରକ ହୋଇପାରିବ ନାହିଁ। ବାବା କହୁଛନ୍ତି, କେବଳ ଏକ ପରମାତ୍ମାଙ୍କୁ ମନେ ପକାଅ, ତେବେ ତୁମର ଶୃଙ୍ଗାର ହୋଇଯିବ। ଏବେ ତୁମେ ଏହିପରି ହେଉଛ। ସ୍ମୃତିରେ ଆସୁଛି, ଅନେକ ଥର ଆମେ ଏହିପରି ସଜେଇ ହୋଇଛୁ। ସ୍ମୃତିରେ ଆସୁଛି, ଅନେକ ଥର ଆମେ ଏହିପରି ସଜେଇ ହୋଇଛୁ। ଏହି ଡ୍ରାମାର ତ ଅନାଦି। ବାବା କହିଲେ, ଏହି ଡ୍ରାମା ତ ଅନାଦି। ଏତେ ସବୁ ଅଭିନେତା ରହିଛନ୍ତି, ଏଥିରେ ଟିକିଏ ହେଲେ ବି ଫରକ ହୋଇପାରିବ ନାହିଁ। ବାବା କହୁଛନ୍ତି, କେବଳ ଏକ ପରମାତ୍ମାଙ୍କୁ ମନେ ପକାଅ, ତେବେ ତୁମର ଶୃଙ୍ଗାର ହୋଇଯିବ। ଏବେ ତୁମେ ଏହିପରି ହେଉଛ। ସ୍ମୃତିରେ ଆସୁଛି, ଅନେକ ଥର ଆମେ ଏହିପରି ସଜେଇ ହୋଇଛୁ। କଳ୍ପ କଳ୍ପ ବାବା ଆପଣ ଆସିବେ, ଆମେ ଆପଣଙ୍କଠାରୁ ହିଁ ଶୁଣିବୁ। ଏସବୁ କେତେ ଗୁହ୍ୟ ଗୁହ୍ୟ ପଏଣ୍ଟ। ବାବା ତ ଉପାୟ ବହୁତ ସୁନ୍ଦର ସୁନ୍ଦର ବତାଇଛନ୍ତି। ଏପରି ବାବାଙ୍କ ପାଖରେ ସମର୍ପିତ ହୋଇଯିବୁ। ପ୍ରେମିକ ପ୍ରେମିକା ମଧ୍ୟ ସମସ୍ତେ ଏକାପରି ହୋଇନଥାନ୍ତି। ଇଏ ତ ସବୁ ଆତ୍ମାଙ୍କର ଜଣେ ହିଁ ପ୍ରିୟତମ। ଏହା କୌଣସି ଦୈହିକ କଥା ନୁହେଁ। କିନ୍ତୁ ତୁମକୁ ସଙ୍ଗମ ଯୁଗରେ ହିଁ ବାବାଙ୍କଠାରୁ ଏହି ଯୁକ୍ତି ମିଳୁଛି। କେଉଁଠାକୁ ବି ତୁମେ ଯାଅ, ଖାଅ, ପିଅ, ବୁଲ, ଚାକିରି କର, କିନ୍ତୁ ନିଜକୁ ସଜେଇ ଚାଲ। ଆତ୍ମାମାନେ ସବୁ ଜଣେ ପ୍ରିୟତମଙ୍କର ପ୍ରିୟତମ ଅଟନ୍ତି। ବାସ୍, କେବଳ ତାଙ୍କୁ ହିଁ ମନେ ପକାଇ ଚାଲ। କେହି କେହି ସନ୍ତାନ କହୁଛନ୍ତି, ଆମେ ତ 24 ଘଣ୍ଟା ମନେ ପକାଉଛୁ। କିନ୍ତୁ ସାରା ସମୟ ତ କେହି ମନେ ପକାଇ ପାରିବେ ନାହିଁ। ଅତି ବେଶୀରେ 2.5 ଘଣ୍ଟା ପର୍ଯ୍ୟନ୍ତ ମନେ ପକାଇ ପାରିବେ। ଯଦି ଅଧିକ ସମୟ ଲେଖିଲେ ବାବା ମାନିବେ ନାହିଁ। ଯଦି ଅନ୍ୟମାନଙ୍କୁ ମନେ ପକାଇ ଦେଉନାହଁ, ତେବେ କେମିତି ବୁଝାଯିବ ଯେ ତୁମେ ମନେ ପକାଉଛ ବୋଲି? ଏହା କ'ଣ କିଛି କଠିନ କଥା କି? ଏଥିରେ କ'ଣ କିଛି ଖର୍ଚ୍ଚ ଅଛି? କିଛି ବି ନାହିଁ। ବାସ୍, ବାବାଙ୍କୁ ମନେ ପକାଇ ଚାଲ, ତେବେ ତୁମର ପାପ କଟିଯିବ। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ପତିତମାନେ କେବେ ଶାନ୍ତିଧାମ ବା ସୁଖଧାମକୁ ଯାଇପାରିବେ ନାହିଁ। ବାବା ପିଲାମାନଙ୍କୁ କହୁଛନ୍ତି, ନିଜକୁ ଆତ୍ମା ଭାଇ ଭାଇ ମନେ କର। 84 ଜନ୍ମର ପାର୍ଟ ଏବେ ପୂରା ହେବାକୁ ଯାଉଛି। ଏହି ପୁରୁଣା ଶରୀରକୁ ଛାଡ଼ିବାକୁ ହେବ। ଡ୍ରାମା ଦେଖ କେମିତି ତିଆରି ହୋଇଛି। ତୁମେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ଜାଣୁଛ। ଦୁନିଆରେ ତ କେହି କିଛି ବି ବୁଝୁନାହାନ୍ତି। ପ୍ରତ୍ୟେକ ନିଜକୁ ପଚାରନ୍ତୁ ଯେ ଆମେ ବାବାଙ୍କ ଶ୍ରୀମତରେ ଚାଲୁଛୁ? ଯଦି ଚାଲିବୁ, ତେବେ ଦିବ୍ୟ ଗୁଣରେ ନିଜକୁ ବହୁତ ଭଲ ଭାବେ ସଜେଇ ହୋଇପାରିବୁ। ଜଣେ ଜଣକୁ ଓଲଟା କଥା ଶୁଣାଇ ଅଥବା ଶୁଣି ନିଜର ଶୋଭା ବିଗାଡ଼ି ଦେଉଛନ୍ତି ଏବଂ ଅନ୍ୟମାନଙ୍କର ବି ବିଗାଡ଼ି ଦେଉଛନ୍ତି। ପିଲାମାନଙ୍କୁ ତ ଏହି ନିଶା ଲାଗି ରହିବା ଉଚିତ ଯେ ଆମେ ଏପରି ଶୋଭନୀୟ କେମିତି ହେବୁ। ବାକି ତ ଯାହା ସବୁକିଛି ଅଛି ଠିକ୍ ଅଛି। କେବଳ ପେଟ ପାଇଁ ରୁଟି ଆରାମରେ ମିଳିଯାଉ। ବାସ୍ତବରେ ପେଟ ବେଶୀ ଖାଏ ନାହିଁ। ଯଦିଓ ତୁମେ ସନ୍ନ୍ୟାସୀ ଅଟ, କିନ୍ତୁ ରାଜଯୋଗୀ ମଧ୍ୟ ଅଟ। ନା ବହୁତ ବେଶୀ ନା ବହୁତ କମ୍ ଖାଅ। ଭଲେ ଖାଅ, ପରନ୍ତୁ ବେଶୀ ଅଭ୍ୟାସରେ ନ ପଡ଼ୁ। ଏହି କଥା ଜଣେ ଅନ୍ୟ ଜଣକୁ ମନେ ପକାଇ ଦିଅ। ଶିବ ବାବା ମନେ ଅଛନ୍ତି? ସମ୍ପତ୍ତି ମନେ ଅଛି? ବିଶ୍ୱର ବାଦଶାହୀର ଶୃଙ୍ଗାର ମନେ ଅଛି? ବିଚାର କର, ବସି ବସି ତୁମର କି ରୋଜଗାର ହେଉଛି? ଏହି ରୋଜଗାରରେ ଅପାର ଖୁସି ମିଳୁଛି। କେବଳ ଯୋଗର ଯାତ୍ରାରେ ରୁହ, ଆଉ କିଛି କଷ୍ଟ ନାହିଁ। ଭକ୍ତି ମାର୍ଗରେ ମନୁଷ୍ୟମାନେ କେତେ ଧୋକା ଖାଉଛନ୍ତି। ଏବେ ବାବା ଆସିଛନ୍ତି ସଜେଇବା ପାଇଁ। ତେବେ ନିଜର ଭଲ ଭାବରେ ଖିଆଲ ରଖ।
ଭୁଲିଯାଅ ନାହିଁ, କିନ୍ତୁ ମାୟା ଭୁଲାଇ ଦେଉଛି। ପୁଣି ସମୟ ମଧ୍ୟ ବହୁତ ନଷ୍ଟ କରୁଛନ୍ତି। ତୁମର ତ ଏହା ବହୁତ ମୂଲ୍ୟବାନ ସମୟ। ପାଠପଢ଼ାରେ ପରିଶ୍ରମ କରି ମନୁଷ୍ୟ କ'ଣରୁ କ'ଣ ହୋଇଯାଉଛନ୍ତି। ବାବା ତୁମମାନଙ୍କୁ ଆଉ କିଛି କଷ୍ଟ ଦେଉନାହାନ୍ତି। ଖାଲି କହୁଛନ୍ତି, ମୋତେ ମନେ ପକାଅ। କିଛି ବି ବହି ଆଦି ପଢ଼ିବାର ଆବଶ୍ୟକତା ନାହିଁ। ବାବା କ'ଣ କିଛି ବହି ଧରିଥାନ୍ତି କି? ବାବା କହୁଛନ୍ତି, ମୁଁ ଆସି ଏହି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ତୁମମାନଙ୍କୁ ପୋଷ୍ୟ କରୁଛି। ପ୍ରଜାପିତା ଅଛନ୍ତି, ବାବା କହୁଛନ୍ତି ପ୍ରଜାପିତା ଅଛନ୍ତି ନା, ତେବେ ଏତେ ଔରସଜାତ ପ୍ରଜା କେମିତି ହେବେ? ପିଲାମାନେ ପୋଷ୍ୟ ହୋଇଥାନ୍ତି। ସମ୍ପତ୍ତି ବା ବର୍ସା ବାବାଙ୍କଠାରୁ ମିଳୁଛି। ବାବା ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ରୂପେ ଗ୍ରହଣ କରୁଛନ୍ତି। ସେଥିପାଇଁ ତାଙ୍କୁ ମାତା ପିତା ବୋଲି କୁହାଯାଉଛି। ଏହା ମଧ୍ୟ ତୁମେ ଜାଣିଛ। ବାବାଙ୍କର ଆସିବା ପୁରା ଏକୁରେଟ୍ ବା ସଠିକ୍। ଠିକ୍ ସମୟରେ ଆସୁଛନ୍ତି ଏବଂ ଠିକ୍ ସମୟରେ ଯିବେ। ଦୁନିଆର ପରିବର୍ତ୍ତନ ତ ନିଶ୍ଚିତ ହେବ। ଏବେ ବାବା ତୁମମାନଙ୍କୁ କେତେ ବୁଦ୍ଧି ଦେଉଛନ୍ତି। ବାବାଙ୍କ ମତ ଅନୁସାରେ ଚାଲିବାକୁ ହେବ। ଛାତ୍ର ଯାହା କିଛି ପଢ଼ନ୍ତି ତାହା ବୁଦ୍ଧିରେ ଚିନ୍ତନ କରନ୍ତି। ତୁମେ ବି ଏହି ସଂସ୍କାର ନେଇଯାଉଛ। ଯେପରି ବାବାଙ୍କଠାରେ ସଂସ୍କାର ରହିଛି, ସେହିପରି ତୁମ ଆତ୍ମାରେ ବି ଏହି ସଂସ୍କାର ଭରୁଛନ୍ତି। ପୁଣି ଯେତେବେଳେ ଏଠାକୁ ଆସିବ, ସେହି ପାର୍ଟର ପୁନରାବୃତ୍ତି ହେବ। ପୁରୁଷାର୍ଥର କ୍ରମ ଅନୁସାରେ ଆସିବ। ନିଜର ହୃଦୟକୁ ପଚାର, ନିଜକୁ ସଜାଇବା ପାଇଁ କେତେ ପୁରୁଷାର୍ଥ କଲ? କେଉଁଠି ସମୟ ନଷ୍ଟ ତ କରିନାହଁ? କେଉଁଠି ସମୟ ନଷ୍ଟ ତ କରିନାହଁ? ବାବା ସାବଧାନ କରୁଛନ୍ତି, ବାହାର କଥାରେ ଆଦୌ ସମୟ ନଷ୍ଟ କର ନାହିଁ। ବାବାଙ୍କର ଶ୍ରୀମତକୁ ମନେ ରଖ। କ'ଣ କହିଲେ ବାବା? ବାବାଙ୍କର ଶ୍ରୀମତକୁ ମନେ ରଖ, କେଉଁଠି ସମୟ ନଷ୍ଟ କର ନାହିଁ। ମନୁଷ୍ୟ ମତରେ ଚାଲ ନାହିଁ। ତୁମକୁ କ'ଣ ଜଣାଥିଲା କି ଆମେ ପୁରୁଣା ଦୁନିଆରେ ଅଛୁ? ତୁମେ କ'ଣ ଥିଲ ତାହା ବାବା ବତାଉଛନ୍ତି। ଏହି ପୁରୁଣା ଦୁନିଆରେ କେତେ ଅପାର ଦୁଃଖ ରହିଛି। ଏହା ମଧ୍ୟ ଡ୍ରାମା ଅନୁସାରେ ପାର୍ଟ ମିଳିଛି। ଡ୍ରାମା ଅନୁସାରେ ଅନେକ ଅନେକ ବିଘ୍ନ ମଧ୍ୟ ପଡ଼ୁଛି। ବାବା ବୁଝାଉଛନ୍ତି, ପିଲାମାନେ, ଏହା ଜ୍ଞାନ ଏବଂ ଭକ୍ତିର ଖେଳ। ଏହା ଆଶ୍ଚର୍ଯ୍ୟଜନକ ଡ୍ରାମା। ଏତେ ଛୋଟ ଆତ୍ମାରେ ସାରା ଅବିନାଶୀ ପାର୍ଟ ଭରି ହୋଇଯାଇଛି, ଯାହାକୁ ସେ ଅଭିନୟ କରିଚାଲିଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଦିଲ ସେ ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଅନ୍ୟ ସବୁ କଥାକୁ ଛାଡ଼ି ଏହି ଗୋଟିଏ ଲଗନରେ ରହିବାକୁ ହେବ ଯେ ମୁଁ ଲକ୍ଷ୍ମୀ ନାରାୟଣଙ୍କ ଭଳି ଶୃଙ୍ଗାରଧାରୀ କିପରି ହେବି। ଦ୍ୱିତୀୟ ପଏଣ୍ଟ, ନିଜକୁ ନିଜେ ପଚାରିବାକୁ ହେବ ଯେ ମୁଁ ଶ୍ରୀମତରେ ଚାଲିବା ସହିତ ମନ୍ମନା ଭବର ମନ୍ତ୍ର ଦ୍ୱାରା ନିଜର ଶୃଙ୍ଗାରକୁ ଠିକ୍ କରୁଛି? ଓଲଟା ସୋଲଟା କଥା ଶୁଣି ବା ଶୁଣାଇ ଶୃଙ୍ଗାରକୁ ବିଗାଡ଼ୁ ନାହିଁ ତ? ପରସ୍ପର ମଧ୍ୟରେ ସ୍ନେହପୂର୍ଣ୍ଣ ସମ୍ବନ୍ଧ ରହିଛି?
ନିଜର ମୂଲ୍ୟବାନ ସମୟକୁ କେଉଁଠି ନଷ୍ଟ କରୁନାହିଁ ତ? ଦୈବୀ ସ୍ୱଭାବ ଧାରଣ କରିଛି? ବରଦାନ: ବ୍ୟର୍ଥ ସଂକଳ୍ପର କାରଣକୁ ଜାଣି ତାକୁ ସମାପ୍ତ କରୁଥିବା ସମାଧାନ ସ୍ୱରୂପ ଆତ୍ମା ହୁଅ। ବ୍ୟର୍ଥ ସଂକଳ୍ପର କାରଣକୁ ଜାଣି ତାକୁ ସମାପ୍ତ କରୁଥିବା ସମାଧାନ ସ୍ୱରୂପ ଆତ୍ମା ହୁଅ। ବ୍ୟର୍ଥ ସଂକଳ୍ପ ଉତ୍ପନ୍ନ ହେବାର ମୁଖ୍ୟ ରୂପରେ ଦୁଇଟି କାରଣ ରହିଛି। ପହଲା ଅଭିମାନ, ଦୁସରା ଅପମାନ। ମୋତେ କମ୍ କାହିଁକି ମିଳିଲା? ମୋର ମଧ୍ୟ ଏହିଭଳି ପଦ ହେବା ଦରକାର। ମୋତେ ମଧ୍ୟ ଆଗରେ ରଖିବା ଦରକାର। ତେବେ ଏଥିରେ ହୁଏତ ନିଜର ଅପମାନ ଅନୁଭବ କରିଥାନ୍ତି, ନଚେତ୍ ଅଭିମାନରେ ଆସିଯାଆନ୍ତି। ନାମ ପ୍ରାପ୍ତ କରିବାରେ, ସମ୍ମାନ ପ୍ରାପ୍ତ କରିବାରେ, ପ୍ରତିଷ୍ଠା ପ୍ରାପ୍ତ କରିବାରେ, ସେବାରେ ତଥା ଆଗରେ ରହିବାରେ ଅଭିମାନ ବା ଅପମାନର ଅନୁଭବ କରିବା ହିଁ ବ୍ୟର୍ଥ ସଂକଳ୍ପ ଉତ୍ପନ୍ନ ହେବାର କାରଣ ଅଟେ। ତେଣୁ ଏହି କାରଣକୁ ଜାଣି ତାର ନିବାରଣ କରିବା ହିଁ ସମାଧାନ ସ୍ୱରୂପ ହେବା। ସ୍ଲୋଗାନରେ ବାବା କହିଲେ, ଶାନ୍ତିର ଶକ୍ତି ଦ୍ୱାରା ସୁଇଟ୍ ହୋମ୍ ଅର୍ଥାତ୍ ଶାନ୍ତିଧାମକୁ ଯାତ୍ରା କରିବା ଅତି ସହଜ ଅଟେ। ଶାନ୍ତିର ଶକ୍ତି ଦ୍ୱାରା ସୁଇଟ୍ ହୋମ୍ ଅର୍ଥାତ୍ ଶାନ୍ତିଧାମକୁ ଯାତ୍ରା କରିବା ଅତି ସହଜ ଅଟେ। ଆଚ୍ଛା, ଓମ୍ ଶାନ୍ତି।